ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଛୁଟି ପାଇଁ ଦାୟର ମାମଲାରେ ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ମେ ଓ ଜୁନରେ ସମସ୍ତ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ଖୋଲା ରହୁଛି। ଏନେଇ ଭାରତ ବିକାଶ ପରିଷଦ ନୟାଗଡ଼ ଶାଖା ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ ଭି ନରସିଂହ ମାମଲାର ଶୁଣାଣି କରି ଆବେଦନକାରୀ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ନିକଟରେ ପହଞ୍ଚିଥିବା ପିଟିସନ ଉପରେ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଖରା ଛୁଟି ପାଇଁ ହାଇକୋର୍ଟ ଯାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘ ତରଫରୁ। ତେବେ ଆଇନଜୀବୀ ଗୋପାଳ ଚନ୍ଦ୍ର ଜେନା ଏହି ମାମଲାକୁ ପରିଚାଳନା କରୁଛନ୍ତି। ତେବେ ସମସ୍ତ ସ୍କୁଲ କଲେଜ ଖରା ଛୁଟି ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଅଙ୍ଗନୱାଡି ସଂଘ ତରଫରୁ। ତେବେ ହାଇକୋର୍ଟରେ ମାମଲା ରୁଜୁ କରିବା ପରେ ବର୍ତ୍ତମାନ ରାଜ୍ୟ ସରକାର 2 ସପ୍ତାହ ମାନେ 15 ଦିନ ସମୟ ମାଗିଛନ୍ତି ଛୁଟି ଘୋଷଣା କରିବେ ବୋଲି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆଉ 15 ଦିନ ପରେ କ'ଣ ଖରାଦିନ ଥିବ? ସେହି ସମୟରେ ତ ସମସ୍ତ ସ୍କୁଲ କଲେଜ ପୁଣି ଖୋଲି ସାରିଥିବ ଏବଂ କ'ଣ ମିଳିବ ଛୁଆମାନଙ୍କୁ ଛୁଟି? ତେବେ ଏହା ଗୋଟିଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ମିଛ ପରେ ମିଛ, ଏମିତି ଓଡ଼ିଶା ସରକାର ବା ରାଜ୍ୟ ସରକାର ଦିନକୁ ଦିନ ଡେଟ୍ ଘୁଞ୍ଚାଇବାରେ ଲାଗିଛି, ଯାହାକି ବର୍ତ୍ତମାନ ତୀବ୍ର ନିନ୍ଦା କରିଛନ୍ତି ଆଇନଜୀବୀ ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡି ସଂଘ ତରଫରୁ। ତେବେ ଦର୍ଶକ, ଏହା ଗୋଟେ ଥିଲା ବଡ଼ ଅପଡେଟ୍ସ। ତେବେ ଏମିତି ଟିକିନିକି ଖବର ଅଙ୍ଗନବାଡ଼ିର ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।